ମଧ୍ୟପ୍ରଦେଶ ସିଏମ୍ ପଦକୁ ନେଇ ହଟିଲା ସସ୍ପେନ୍ସ। ନିରାଶ ହେଲେ ଶିବରାଜ ସିଂ ଚୌହାନ। ଘୋଷଣା ହେଲା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାଁ। ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ମୋହନ ନାଁରେ ମୋହର ମାରିଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ସୋମବାର ମଧ୍ୟପ୍ରଦେଶରେ ବିଜେପିର ବିଧାୟକ ଦଳ ବୈଠକ ବସିଥିବା ବେଳେ ମୋହନଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି। ମୋହନଙ୍କ ନାମ ଉପରେ ମୋହର ମାରିଛନ୍ତି ହାଇକମାଣ୍ଡ। ସେହିଭଳି ନରେନ୍ଦ୍ର ସିଂ ତୋମାର ହେବେ ବାଚସ୍ପତି। ମୋହନ ଯାଦବ ହେଉଛନ୍ତି ଦକ୍ଷିଣ ଉଜ୍ଜୟିନୀର ତିନି ଥରର ବିଧାୟକ। 2013, 2018 ପରେ 2023ରେ ଉଜ୍ଜୈନ ଆସନରୁ କ୍ରମାଗତ ଭାବେ ବିଧାନସଭା ଆସନରୁ ଜିତି ଆସିଛନ୍ତି ମୋହନ। 2020ରେ ମଧ୍ୟ ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱାଧୀନ ସରକାରରେ ମୋହନ ଯାଦବ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଶିବରାଜ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଆସିଛନ୍ତି ମୋହନ ଯାଦବ। ଦଳର ଅନ୍ୟତମ ବରିଷ୍ଠ ନେତା ଭାବେ ମୋହନ ବେଶ୍ ପରିଚିତ। ସେପଟେ ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ, କାହାକୁ ଶାସନ ଗାଦିରେ ବସାଇବେ କେନ୍ଦ୍ରୀୟ ନେତୃତ୍ୱ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଏସବୁ ଭିତରେ ବିଜେପି ପାଇଁ ଅଡୁଆ ବଢ଼ାଇଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସାମ୍ନାରେ ଏକ ଭିନ୍ନ ଦାବି ରଖିଥିବା ନେଇ ଖବର ପ୍ରକାଶ ପାଇଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ବର୍ଷେ ସୁଯୋଗ ଦେବାକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସାମ୍ନାରେ କୁଆଡ଼େ ବସୁନ୍ଧରା ଦାବି କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ବର୍ଷେ ମୁଖ୍ୟମନ୍ତ୍ରୀ ରହିବା ପରେ ଏହି ପଦ ଛାଡ଼ିଦେବେ ବୋଲି ବସୁନ୍ଧରା କହିଥିବା ସୂଚନା ମିଳିଛି। କିନ୍ତୁ ଦଳ ପକ୍ଷରୁ ତାଙ୍କୁ ବାଚସ୍ପତି ପଦବୀରେ ବସିବାକୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ଏହାକୁ ସେ ଗ୍ରହଣ କରିନଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ହେବା ପାଇଁ ଦଳ ଉପରେ ଚାପ ପକାଉଥିବାରୁ ସୋମବାର ହେବାକୁ ଥିବା ବିଧାୟକ ଦଳ ବୈଠକକୁ ମଙ୍ଗଳବାରକୁ ଘୁଞ୍ଚାଇ ଦିଆଯାଇଛି। ବିଜେପି ବିଧାୟକ ଯୋଗେଶ୍ୱର ଗର୍ଗ ମଧ୍ୟ କହିଛନ୍ତି, କିଏ ହେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁ ମଙ୍ଗଳବାର ଦିନ ଘୋଷଣା କରାଯିବ। ଅନ୍ୟପଟେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ପର୍ଯ୍ୟବେକ୍ଷକ ଭାବେ ରାଜନାଥ ସିଂ, ସରୋଜ ପାଣ୍ଡେ ଏବଂ ବିନୋଦ ତାୱଡ଼େଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ହେବାକୁ ଥିବା ବସୁନ୍ଧରା ନିଜ ଜିଦ୍ରେ ଅଟଳ ଥିବାରୁ ସହମତି ହୋଇପାରିନଥିବା କୁହାଯାଉଛି। ପିଏମ୍ ମୋଦି ଏବଂ ଅମିତ ଶାହଙ୍କୁ ମଧ୍ୟ ବସୁନ୍ଧରା ଚ୍ୟାଲେଞ୍ଜ କରୁଛନ୍ତି। ଏପରିକି ନିଜ ବାସଭବନରେ ସମର୍ଥକ ବିଧାୟକଙ୍କୁ ନେଇ ମେଳି କରୁଛନ୍ତି ବସୁନ୍ଧରା। ତେବେ ରାଜସ୍ଥାନ ବିଜେପି ବସୁନ୍ଧରା ଏଭଳି ନେତୃତ୍ୱରେ ବା ଏଭଳି ନୀତିରେ କ୍ଷୁବ୍ଧ ଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ବୋଲି ଜଣାପଡ଼ିଛି। ତେବେ ସିଏମ୍ ରେସ୍କୁ ନେଇ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନଥିବା ପ୍ରକାଶ କରିଛନ୍ତି ବିଜେପି ନେତା କିରୋରୀ ଲାଲ ମୀନା। କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବେ, ତାକୁ ସମସ୍ତେ ଗ୍ରହଣ କରି ଏକାଠି ହୋଇ କାମ କରିବାକୁ ମୀନା କହିଥିବା ବେଳେ ବସୁନ୍ଧରାକୁ ନେଇ ଏବେ ବଢ଼ିଛି ଦଳର ଚିନ୍ତା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।